ତ ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି। ଆଜି ମୁଁ ବୁଲତେ ଯାଇଥିଲି ଆଉ ଭାଟିଆଶୁଣି ମେଳା ଆଉ ଗୋଠନାକାଣୀ। ଏଠି କ'ଣ କ'ଣ ସବୁ ହେଲା ଏଇ ଭିଡ଼ିଓରେ ସବୁ ଅଛି, ଚାଲନ୍ତୁ ଦେଖିବା। ଏବେ ଆମେ ଆସି ପହଞ୍ଚିଗଲୁ ଭାଟିଆଶୁଣି ମେଳାରେ। ଏଠି ଆଗରେ ଯାଉଛନ୍ତି ମୁନା ଦା ବଣ୍ଟି। ଆର ବର୍ଷ ଅପେକ୍ଷା ଲୋକ ଟିକେ କମ୍ ଅଛନ୍ତି, ଆସିନାହାନ୍ତି ଲୋକ, ଆସିବେ ଧୀରେ ଧୀରେ। ଆଉ ଏପଟରେ ଜଣେ ସାଙ୍ଗ ମକା ଦୋକାନ ଦେଇଛି। ଏଠି ହେଲା ଯେ ମା ଭାଟିଆଶୁଣି ମନ୍ଦିର, ଲୋକମାନେ ସବୁ ପୂଜା କରୁଛନ୍ତି। ଏବେ ଆମେ ଯାଉଛୁ। ଏଠି ଜୋତା ରଖିଥିଲୁ, ଜୋତା ନେଉଛୁ ବ୍ୟାଗରେ। ଏଠି ଜୋତା ବି ରଖୁଛନ୍ତି ଜୟଗୁରୁ ବାଲା ସେଣ୍ଟର କରିକି। ଆଉ ଏପଟରେ ଖାଇବା ପିଇବା ବ୍ୟବସ୍ଥା ହେଇଛି ମାଗଣାରେ, ଯିଏ ଯେତେ ଖାଇପାରିବ। ଏବେ ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ। ଏପଟରେ ଘୋଡ଼ା ପୂଜା ସାମଗ୍ରୀ ସବୁ ବିକ୍ରି ହେଉଛି। ଏପଟରେ ସବୁ ଘୋଡ଼ା ବିକ୍ରି ହେଉଛି। ଏଠି ଆମର ମୁମ୍ବାଇ ଚାଟ୍ ଦୋକାନ ଦେଇଛି, ଖାଲି ଲୋକ ଫାଙ୍କା। ଏପଟରେ ବିଷ୍ଟପ ଦୋକାନ ଦେଇଛି, ଲୋକ ବି ଫାଙ୍କା। ଏବେ ଯିବା ଦେଖିବା କ'ଣ କରୁଛି ସିଏ। ଏଠି ମୁନା ତାର କୁଆଡ଼େ ଗଲାଣି, ରୋଷେଇ କରିବ। ଗୋଟେ ପ୍ରଫେସନାଲ ରୋଷିଆ ଗୋଟେ ଇଏ। ଓହ, ପୁରା ବଢ଼ିଆ ଭାବରେ କଷୁଛି। ଆଉ ଥାଉ ଥାଉ, ସେତିକି ଥାଉ। ମୁନା ଏଠି ଭାଜୁଛି କୋବି, ଚାଉମିନ ହବ ବୋଲିକି। ମୁମ୍ବାଇ ଆସି କଲର୍ ପକାଉଛି। ଏପଟେ ସବୁ ଖେଳନା ମେଳନା ସବୁ ବସିଛି ଦୋକାନ, କାର୍, ଥାର୍ ଗାଡ଼ି, କଣ୍ଢେଇ। ଆଉ ଏପଟରେ ଦେଖିବା କ'ଣ, ଏପଟରେ ଫଟୋ ଗିନା, ଏପଟରେ ଗାଡ଼ି ସବୁ ଲୋକ କିଣାକିଣି କରୁଛନ୍ତି, କାଚ ପାଉଁଜି ଫାଉଁଜି। ଆଉ ଏପଟେ ସବୁ ଆଖୁ ଆଉ ଗୁପଚୁପ ଦୋକାନ ବସିଛି। ଏପଟରେ ବି ଖେଳଣା। ଏଠି ଗୋଟେ କୁକୁର ଶୋଇଛି ଆମର। ଏଠି ଜଣେ ଆଖୁ ବେପାରୀ ଆଖୁ ବେପାର ବିକୁଛି। ଏଠି ଆଖୁ ଖାଲି ମାଳ ମାଳ। ସେପଟେ ଦୋଳି ବସିଛି, ଚାଟ ଦୋକାନ ବସିଛି। ଏଠି ଆମ ଗାଡ଼ି ଅଛି, ଯିମୁ ଏବେ ବର୍ତ୍ତମାନ ଅଲଗା ଗୋଟେ ଜାଗାକୁ।
ଲାଷ୍ଟ ଦର୍ଶନ ଭାଟିଆର। ଆଉ ଏଠି ଦହିବରା ଗୋଠନାକାଳୀରେ ଭାଇ ପୁରା ସ୍ପେଶାଲ ଦହିବରା ବନାଉଛନ୍ତି ଆମ ପାଇଁ। ଦହି ପକେଇଲେ ବର୍ତ୍ତମାନ ସେଥିରେ। ଏପଟେ ଚାର ଦୋକାନ ବସିଛି। ଏପଟେ ପଛପଟରେ ଗୋଟେ ଗଢ଼ିଆ। ଲୋକମାନେ କହୁଛନ୍ତି ଭଲ ହେଇଛି। ଏପଟରେ ମା ଦର୍ଶନ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ଆମେ ବର୍ତ୍ତମାନ ବାହାରିଲୁ ଘରକୁ ଯିବା ପାଇଁ। ତ ଫାଇନାଲି ଏବେ ବୁଲାବୁଲି ସବୁ ସରିଯାଇଛି। ଏବେ ଆସିକି ଆମେ ଆମ ଗାଁ ପଡ଼ିଆରେ ଛିଡ଼ା ହେଇଛୁ। ଏଇ ଦେଖନ୍ତୁ,